ନମୋ ନମଃ। ଦି ଆମେଜିଂ ସାଂସ୍କ୍ରିଟ ୟୁଟ୍ୟୁବ୍ ବାହିନ୍ୟାं ଭବତାं ସमेषां ସ୍ୱାଗତम्। अस्मिन् भिडियो मध्ये वयं नवमश्रेण्याः नीतिवाणी अध्यायस्य 14तमं श्लोकं पठिष्यामः। श्लोकः अस्ति, सुखस्य दुःखस्य न कोपि दाता परो ददातीति कुबुद्धिरेषा अहं करोमीति वृथाभिमानः स्वकर्मसूत्रैर्ग्रथितो हि लोकः। सुखस्य दुःखस्य न कोपि दाता परो ददातीति कुबुद्धिरेषा अहं करोमीति वृथाभिमानः स्वकर्मसूत्रैर्ग्रथितो हि लोकः। अस्मिन् श्लोके मानवः कथं स्वकर्मसूत्रैः ग्रथितः, ମାନବ ମଣିଷ କିପରି ନିଜର କର୍ମସୂତ୍ରରେ ବନ୍ଧା ଅଟେ ତାହା ବର୍ଣ୍ଣନା କରାଯାଇଛି। ସୁଖସ୍ୟ ଦୁଃଖସ୍ୟ এই ଦୁଇଟି ଶବ୍ଦ ଷଷ୍ଠୀ ବିଭକ୍ତି ହେଇଛି। ସୁଖସ୍ୟ ମାନେ ସୁଖର, ଦୁଃଖସ୍ୟ ମାନେ ଦୁଃଖର। ସୁଖ ଓ ଦୁଃଖର ନ କୋପି ଦାତା, ନ କୋପି, କୋପି କହ ଯୋଗ ଅପି କୋପି କେହି ମଧ୍ୟ, ନ ଦାତା ଦାତା ନୁହନ୍ତି। ସୁଖର ଓ ଦୁଃଖର କେହି ମଧ୍ୟ ଦାତା ନୁହନ୍ତି ବା କାରଣ ନୁହନ୍ତି। ପରୋ ଦଦାତୀତି କୁବୁଦ୍ଧିରେଷା, ପରୋ ପରହ ମାନେ ଅନ୍ୟ ଲୋକ, ଅନ୍ୟ ଲୋକ, ଦଦାତୀତି ଦଦାତି ଯୋଗ ଇତି ସମାନ ଦଦାତୀତି, ଅନ୍ୟ ଲୋକ ଦେଉଛନ୍ତି ବୋଲି ଭାବିବା, ଇତି ମାନେ ବୋଲି, ଭାବିବା, ଦଦାତି ମାନେ ଦେବା। କୁବୁଦ୍ଧିରେଷା, କୁବୁଦ୍ଧିଃ ଯୋଗ ଏଷା କୁବୁଦ୍ଧିରେଷା, କୁବୁଦ୍ଧି ମାନେ ମନ୍ଦବୁଦ୍ଧି, ଏଷା ମାନେ ଏହା ମନ୍ଦବୁଦ୍ଧି ଅଟେ। କେଉଁଟା ମନ୍ଦବୁଦ୍ଧି ଅଟେ ନା ପରୋ ଦଦାତୀତି କୁବୁଦ୍ଧିରେଷା, ସୁଖ ବା ଦୁଃଖର କାରଣ ଅନ୍ୟ କେହି ଅଟନ୍ତି ବୋଲି ଭାବିବା ଏହା ମନ୍ଦବୁଦ୍ଧି ଅଟେ। ଅହಂ କରୋମୀତି ବୃଥାଭିମାନଃ, ଅହಂ ମାନେ ମୁଁ, କରୋମୀତି କରୋମି ଯୋଗ ଇତି କରୋମୀତି ମୁଁ କରୁଛି ବୋଲି ଭାବିବା, ଏଟା କ'ଣ? ବୃଥାଭିମାନଃ, ବୃଥା ଯୋଗ ଅଭିମାନଃ, ବୃଥାଭିମାନଃ ବୃଥା ଅଭିମାନ ଅଟେ। ସ୍ୱକର୍ମ ସୂତ୍ରୈ ଗ୍ରଥିତୋ ହି ଲୋକଃ, ସ୍ୱକର୍ମ ସୂତ୍ରୈର୍ଗ୍ରଥିତୋ, ଏଠାରେ ଏହାକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ସ୍ୱକର୍ମ ସୂତ୍ରୈଃ ଯୋଗ ଗ୍ରଥିତଃ ହବ। ସ୍ୱକର୍ମ ସୂତ୍ରୈ ମାନେ ନିଜ କର୍ମରେ ବନ୍ଧା, ନିଜ କର୍ମରେ, ସ୍ୱକର୍ମ ସୂତ୍ରୈ ମାନେ ନିଜ କର୍ମରେ, ଗ୍ରଥିତଃ ମାନେ ବନ୍ଧା, ହି ମାନେ ହିଁ, ଲୋକଃ ମାନେ ସଂସାର, ଏହି ସଂସାରଟି ନିଜର କର୍ମସୂତ୍ରରେ ବନ୍ଧା ଅଟେ। ତେବେ ଏହି ଶ୍ଲୋକର ଅର୍ଥ କ'ଣ ହେଲା ପିଲାମାନେ? ନା ସୁଖର ଓ ଦୁଃଖର କେହି କାରଣ ନୁହନ୍ତି, କେହି କାହାରିକୁ ସୁଖ ବା ଦୁଃଖ ଦେଇନଥାନ୍ତି। ଅନ୍ୟ ଲୋକ ଦେଉଛନ୍ତି ବୋଲି ଭାବିବା ମଧ୍ୟ ମନ୍ଦବୁଦ୍ଧି ଅଟେ, ମୂର୍ଖାମି ଅଟେ। ଅନ୍ୟ ଲୋକ ଆମକୁ ସୁଖ ବା ଦୁଃଖ ଦେଉଛନ୍ତି ବୋଲି ଭାବିବା ମନ୍ଦବୁଦ୍ଧି ଅଟେ। ଅହಂ କରୋମିତି ବୃଥାଭିମାନ, ମୁଁ କରୁଛି ବୋଲି ଭାବିବା, ମୁଁ ହିଁ ଏହି କାମଟା କରୁଛି ବୋଲି ଭାବିବା, ଏହା ମଧ୍ୟ ବୃଥା ଅହଙ୍କାର ବା ବୃଥା ଅଭିମାନ ଅଟେ। ନିଜ କର୍ମସୂତ୍ରରେ ସମସ୍ତ ସଂସାର ବନ୍ଧା ହୋଇ ରହିଛି। କେହି କାହାରିକୁ ଦୁଃଖ ବା ସୁଖ ଦେଇନଥାନ୍ତି। ନିଜର ପୂର୍ବକୃତ କର୍ମର ଫଳସ୍ୱରୂପ ଆମେ ସେହି ତାକୁ ସୁଖ ବା ଦୁଃଖକୁ ଭୋଗ କରିଥାଉଁ। ନିଜର କର୍ମସୂତ୍ରରେ ଆମେ ବନ୍ଧା ଅଟୁ। ଏହା ହେଲା ଏହି ଶ୍ଲୋକର ଅର୍ଥ। ଏବେ ଏହାର ଅର୍ଥକୁ ଆମେ ଟିକେ ବ୍ୟାଖ୍ୟାକୁ ଟିକେ ବ୍ୟବସ୍ଥିତ କରିବା। ଏହି ଶ୍ଲୋକରେ ମନୁଷ୍ୟ କିପରି ନିଜର କର୍ମସୂତ୍ରରେ ବନ୍ଧା ଅଟେ ତାହା ବର୍ଣ୍ଣନା କରାଯାଇଛି। ଏହି ସଂସାରରେ ସୁଖର ବା ଦୁଃଖର କେହି କାରଣ ନୁହନ୍ତି। ମନୁଷ୍ୟ ନିଜର ପୂର୍ବରୁ କରିଥିବା କାମର ଫଳସ୍ୱରୂପ ସୁଖ ବା ଦୁଃଖକୁ ଭୋଗ କରିଥାଏ। ସେ ନିଜ କର୍ମସୂତ୍ରରେ ବନ୍ଧା ଅଟେ। ମଣିଷ ଯେମିତି କର୍ମ କରିବ, ସେ ସେମିତି ଫଳ ପାଇବ। ଅନ୍ୟ କାହାକୁ ସୁଖର ବା ଦୁଃଖର କାରଣ ବୋଲି ଭାବିବା ମନ୍ଦବୁଦ୍ଧି ଅଟେ। ପୁନଶ୍ଚ ମୁଁ ଏହା କରୁଛି ବୋଲି ଭାବିବା ମଧ୍ୟ ବୃଥା ଅଭିମାନ ଅଟେ। ଏହି ସଂସାରରେ କେହି କାହାରିକୁ ସୁଖ ବା ଦୁଃଖ ଦେଇନଥାନ୍ତି। ନିଜର କର୍ମସୂତ୍ରରେ ହିଁ ସମସ୍ତେ ବନ୍ଧା ଅଟନ୍ତି। ତେଣୁ ଆମେ ଯେମିତି କର୍ମ କରିବା, ସେମିତି ଫଳ ପାଇବା। ତେଣୁ ପିଲାମାନେ, ଆମେ ଭଲ କାମ କରିବା, ଯାହାଦ୍ୱାରା ଆମେ ସୁଖୀ ହୋଇପାରିବା। ଏହି ଭିଡ଼ିଓରେ ପିଲାମାନେ ଆମେ ଏହି ଗୋଟିଏ ଶ୍ଲୋକକୁ ଦେଖିବା। ତାପରେ ଆମେ ଅନ୍ୟ ଭିଡ଼ିଓରେ ପୁଣି ଆଗାମୀ ଶ୍ଲୋକ ପ୍ରତି ଯିବା ବା ଆଗାମୀ ଶ୍ଲୋକକୁ ଚର୍ଚ୍ଚା କରିବା। ଧନ୍ୟବାଦ।